ତାମିଲନାଡୁରୁ ଫେରିଥିବା ଝିଅଙ୍କ ବକେୟା ରାଶି ପାଇଁ କ୍ଷତିପୂରଣ ପାଇଁ କୋଶଳସମାଜର ଦାବି। ସୁନ୍ଦରଗଡ଼ ଜିଲ୍ଲାର ଝିଅ ତାମିଲନାଡୁକୁ ନିଆଯାଇଥିବା କମ୍ପ୍ୟୁଟର ତାଲିମ ନାଁରେ ସେହି ଝିଅମାନେ ନିଜେ ନିଜ ଘରକୁ ଫେରିଥିବା ପରେ ଆଜି ତାଙ୍କୁ ଦିଆଯାଇଥିବା ତାଲିମ ଆଧାରିତ କାମ ନିଜ ବ୍ଲକରେ ଦିଆଯିବା ସହ ତାଙ୍କ ଅଭିଭାବକମାନେ ବହୁ ଅସୁବିଧାରେ ସମ୍ମୁଖୀନ ସହ ଝିଅମାନଙ୍କୁ ଆଣିଥିବାରୁ କ୍ଷତିପୂରଣ ପ୍ରଦାନ କରିବାକୁ କୋଶଳ ସମାଜ ପକ୍ଷରୁ ଦାବି କରାଯାଇଛି। ଏଠାରେ ପ୍ରକାଶ ଥାଉ କି, ଲେଫ୍ରିପଡ଼ାର 90 ଜଣ ଝିଅଙ୍କୁ କମ୍ପ୍ୟୁଟର ତାଲିମ ନାଁରେ କଟକସ୍ଥିତ ଅକସ୍ମାକ ସଂସ୍ଥା 45 ଦିନିଆ ସିଲେଇ ତାଲିମ ଦେଇ ତାମିଲନାଡୁର ଏକ ପୋଷାକ କାରଖାନାରେ କେପିଆର୍ 4ରେ କାମ କରିବାକୁ ଛାଡ଼ିଦେଇଥିଲେ। 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କାମ କରିବା ଦ୍ୱାରା ଝିଅମାନଙ୍କର ଦେହ ଅସୁସ୍ଥ ହୋଇଥିଲା। ସେମାନେ ନିଜ ନିଜର ଘରକୁ ଫେରିବାକୁ ଚାହିଁଥିଲେ ମଧ୍ୟ ଛଡ଼ା ନଯାଇ କାମ କରିବାକୁ କହୁଥିଲେ। ଏଥିପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଭାବକମାନଙ୍କ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଥିବା ସତ୍ତ୍ୱେ ପଦକ୍ଷେପ ନିଆ ନଯିବାରୁ କୋଶଳ ସମାଜ ନେତୃତ୍ୱରେ ଅଭିଭାବକଙ୍କୁ ନେଇ 9 ସଚିନ ନେଇ ଧାରଣା ଦିଆଯିବା ସହ 22 ଜାନୁଆରୀ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ପାଳନ କରି ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକାରୀ ହୋଇଥିଲା। ତାପରେ ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀ କହିଥିଲେ, ଅଭିଭାବକମାନେ ଯାଇ ନିଜ ଝିଅଙ୍କୁ ଆଣିପାରିବେ। ଅଭିଭାବକମାନେ ଯାଇ ନିଜ ଖର୍ଚ୍ଚରେ ଝିଅମାନଙ୍କୁ ତାମିଲନାଡୁରୁ ଆଣିଥିଲେ। ବହୁତ ଅସୁବିଧା ସହି ଝିଅମାନଙ୍କୁ ତାମିଲନାଡୁରୁ ଆଣିଥିଲେ। ଝିଅମାନଙ୍କୁ ଆଣିଥିବାରେ ଯେଉଁ ଖର୍ଚ୍ଚ ହୋଇଛି ଅଭିଭାବକଙ୍କୁ ପ୍ରଦାନ କରାଯାଉ, ତା ସହ ତାଲିମ ଆଧାରିତ କାମ ନିଜ ବ୍ଲକରେ ଦେବାକୁ, ଡିଏମ୍ଏଫ୍ ଫଣ୍ଡରେ ପୋଷାକ ତିଆରି ହସ୍ତଶିଳ୍ପ ସମବାୟ କରାଯାଉ ବୋଲି କୋଶଳ ସମାଜ ନେତୃତ୍ୱରେ ମହାସଚିବ ଦିଲୀପ କୁମାର ପଣ୍ଡାଙ୍କ ସହ ଅଭିଭାବକ ଏବଂ ଝିଅମାନେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରବିନାରାୟଣ ସାହୁଙ୍କୁ ପ୍ରଦାନ କରିଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ହଉଛେ ମୋନାଲିସା ସାହା। ମୋର୍ ଘର ହଉଛେ କୁରୁମକେଲ, ବ୍ଲକ ଲେଫ୍ରିପଡ଼ା। ଆମେ କଟକକେ ଯାଇଥିଲୁ ଆଦେ 45 ଟ୍ରେନିଂ କରବାର୍ କାଞ୍ଜେ। ଆଉ ଆମେ ସେନୁ କାମ କରବା କରି ଆମେ ବାହାର ଯିମୁ କହିକି ନି ଯେ ଆମେ ହେନୁ ଟ୍ରେନିଂ କରମୁ ଆଉ ଘରକେ ଆସମୁ କହିକି ଯାଇଥିଲୁ। ସେମାନେ ଆମକେ ଜବରଦସ୍ତି ନେଇଗଲେ ସବକେ, ଆଉ କାହାକେ ଆସବାର୍ କାଞ୍ଜେ ବି କିଛି ମୌକା ନି ଦେଲେ କି ଘରକେ ବି ଏନ୍ତା ସେନ୍ତା କହିଲେ ଆଉ ନେଇଗଲେ ସବକେ ତାମିଲନାଡୁ। ସେନେ ଆମେ 12 ଘଣ୍ଟା କାମ କଲୁ। ଆଉ ସେନେ ଆମକେ ଯାହା ଦେହ ଅସୁସ୍ଥ ହେଲେ ବି ଜବରଦସ୍ତି ମେଡିସିନ ଦେଇକି କାମ କରିକି ପଠେଇ ଦଉଥିଲେ। ଆଉ 12 ଘଣ୍ଟା କାମ କରୁଥିଲେ, ସେନେ ଭିତରେ ବି ବହୁତ ଗାଲି କରୁଥିଲେ। ଆଉ ଛୁଆମାନେ ସବେ ଘର ଯିମୁ କରି ଆମେ ଏନେ ଷ୍ଟ୍ରାଇକ୍ ବି କଲୁ, ହେଲେ ବି ନି ଛାଡ଼ଲେ ଆମକେ। ଆମେ କେତେ ଆମେ ଘର ଲୋକେ ଗୁହାରି କଲୁ, ଆସ ଆମେ ଘରକେ ଯିମୁ, ଆମେ ଟୋଟାଲି ନାନି ରହୁ କହିକି ଆମେ ଏନେ ବହୁତ କାନ୍ଦଲୁ, ବହୁତ ଖାନା ପିନା ବି କରିନି। ଆମେ 2 ଦିନ ବି ଖାନା ପିନା କରିନି। ସେନେ ଯେନ୍ ସାର୍ ଯିଏ ଥିଲେ ତାମାନେ କହିଲେ, ଆମେ ତମର କଥା ଶୁଣବାର କାଞ୍ଜେ ଯାଇଛୁ, ଆମେ ତମର କଥା ଶୁଣଲୁ, ଆମେ ଭାଗୁଛୁ, ଆମେ ନି ନଉ କହିଲେ। ଆଉ ତମେ ଯିବ ବୋଲେ ତମେ କହ ଆଦେ ଟ୍ରେନ୍ ଆଦେ ଫ୍ଲାଇଟ୍ ର ପଇସା ଦିଅ ଆଉ ଚଲ ମୁଇଁ ନେବି କହିଲେ। ବୋଲେ ଆମର ହେତ୍କି ପଇସା ନି ନ ଯେ ଆମେ ଫ୍ଲାଇଟ୍ ରେ ଯିମୁ ଘରକେ।
ମୋର୍ ନାଁ ଅଜିତ ଧୁରୁଆ, ଗ୍ରାମ ହଉଛେ ଗିରିଙ୍କଲା, ବ୍ଲକ ହଉଛେ ଲେଫ୍ରିପଡ଼ା। ଆଉ ଆମ ଛୁଆମାନକେ ଟ୍ରେନିଂ ଲାଗି କଟକନୁ କହିଲେ ଆଉ କଟକକୁ ନେମୁ କହିଲେ ଆଉ 45 ଦିନ ରଖିବୁ କହିଲେ। ଆଉ ତାପରେ ସେନେ 45 ଦିନ ପୁରିଗଲା ପରେ ସେମାନେ ତାମିଲନାଡୁକୁ ନେଇଗଲେ ଆମର ଝିଅମାନଙ୍କୁ। ଆଉ ଆମେ କହିଲୁ ସେମାନକେ ଯେ ଆମର ଝିଅମାନକେ ଫେରାଅ କହିକଲା ଯେ ସେମାନେ ଆମର ଝିଅମାନକେ ନି ଫେରାଲେ। ଆମେ ଧାରଣା ଦେଲୁ ଏ କଲେକ୍ଟର ଅଫିସ ନେ। କଲେକ୍ଟର ଫେର ଆମର କିଛି ନି ଶୁନଲେ ବୋଲେ ସେନୁ ଆମେ ବୁଝେଇ କରି ମାନେ ଭାବିଲୁ ଏଇଟା ଛୁଆମାନକେ ଆଣିପାରିବୁ। କେହି ଆମର ଇନ କେହି କଥାବାର୍ତ୍ତା ନି ଶୁଣିଲେ ବୋଲେ ଆମେ ଭାଗଲୁ ସିଧା ତାମିଲକେ। ଆଉ ବହୁତ ଅବସ୍ଥା ଯାଇଛୁ, ସେଠାରେ ବହୁତ ଭିଡ଼ ଭାଡ଼। ଆଉ ରାତି ଫେର ସିଆଡ଼େ ସିଆଡ଼େ ଯାଇଛୁ ଆଉ ଦିନେ ଫେର ସିଆଡ଼େ ସିଆଡ଼େ ଯାଇଛୁ। ଆଉ ଶୋଇବାର ଲାଗି ଫେର ଜାଗା ନି ସେଠି। ଆଉ ସେନେ ତାମିଲ ପହଞ୍ଚିଲୁ, ସେନେ ଖାଇବା ପିଇବାଟା ଫେର ବହୁତ ଅସୁବିଧା। ସେଠି ପାଏନ୍ ଫେର ଭେଟଉଥିଲା ଆମକେ। ଆମେ ବହୁତ ଅସୁବିଧା ଥି ଆମର ଝିଅମାନକେ ଫେରେଇଛୁ। ଆଉ ଆମେ ଏଖେନ୍ ଆମର ଝିଅମାନେ ତ ଟ୍ରେନିଂ କରାଲା କି କରାଲେ ସରକାର, କିନ୍ତୁ ଆମର ଝିଅମାନକେ ଆମେ ଟ୍ରେନିଂ ତ କରିଛୁ, କିନ୍ତୁ ଏଖେନ୍ ଆମର ଝିଅମାନକେ କିଛି କାମ ଦିଅ।
ଆପଣଙ୍କ ପରିଚୟ?
ମୋର୍ ନାଁ ହଉଛେ ଶଶିଭୂଷଣ ସିଂ, ଘର ହଉଛେ ବଡ଼ଗାମାଲ, ଥାନା ହଉଛେ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ଆମର ଅଭିଭାବକ ହିସାବରେ ଆମର କହିବାର ଅଛି କି ଆମର ଛୁଆମାନେ ବ୍ଲକ ଥ୍ରୋନୁ ବିଡିଓ, ସିଡିଏଫଓ ଏଇଗୁରା ସବୁ ଗାଁ ଗାଁରେ ଯାଇକିରି ମିଟିଂ କରିକିରି କହିଲେ କି ଯେ ଆମେ କଟକକେ ନେମୁ, 45 ଦିନ ଟ୍ରେନିଂ ଦେଲା ପରେ ଯିଏ ବାହାରକେ ଯିବା ତାହାକେ ନେଇକିରି ଯିମୁ, ଆଉ ଯିଏ ନେଇ ଯିବା ତାହାକେ ଫେରେଇ ଦେମୁ କହିକିରି କହିଲେ। ତାରପରେ ସେନେ 45 ଦିନ କରଲା ପରେ ସେଗୁରା ତାମିଲନାଡୁ ନେଇଗଲେ ଛୁଆମାନକେ।
ଆଉ ସେନେ ଅଭିଭାବକକେ କିଛି ନି କହିକିରି ତାମିଲନାଡୁ ପଠେଇଦେଲେ। ଆଉ ତାମିଲନାଡୁ ନେ ଯେତେବେଲେ ଛୁଆଗରା ଗଲେ, ସେନେ ଅସୁବିଧାରେ ସମ୍ମୁଖୀନ ହେଲେ ବୋଲେ ଯେତେବେଲେ ସେଗରା ଆମକେ ମାନକେ ଫୋନ କରଲେ ମା ବାପା ମାନକେ ଯେ ଆମେ ଏଠାନେ ଏନ୍ତା ଏନ୍ତା ହଉଛେ, 8ରୁ 10 ଘଣ୍ଟା ଖଟଉଛନ୍ ଆଉ ଜର ହେଲେ ବି ଆମକେ କାମ କରି ଦଉଛନ୍ କହିକିରି କହିଲେ ବୋଲି ଆମେ ସେଟା ବିଡିଓ ନେ ଯାଇଥିଲୁ ତିନି ଥର, କଲେକ୍ଟର ନେ ବି ଆସିକିରି ଜଣାଲୁ। ତାରପରେ 9 ଦିନ ଧାରଣା ବି ଦେଲୁ। 9 ଦିନ ଧାରଣା ଦେଲୁ, ହେଲେ ବି କଲେକ୍ଟର ସାର୍ ନି ଶୁନଲେ ବୋଲି ଆମେ ଫେର ସୁନ୍ଦରଗଡ଼ ବନ୍ଦ କରବାର ଲାଗି ଜାନୁଆରୀ 22 ତାରିଖ ଦିନେ ବନ୍ଦ କରିଥିଲୁ। ହେଲେ ବି ନି ଶୁନଲେ। ଆଉ ପଛେକା ଲାଷ୍ଟରେ 5 ବଜେ କହିଲେ କି ଗାର୍ଡିଆନ ଗଲେ ଛାଡ଼ିଦେବୁ।
ସୁନ୍ଦରଗଡ଼ରୁ ହେମନ୍ତ କୁମାର ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13।